ଛୋଟବେଳେ ଆପଣ ଗୁଡ଼ି ଉଡ଼େଇଥିବେ ନିଶ୍ଚୟ। ଗୁଡ଼ି ଉଡ଼ାଇବା କାହାକୁ ବା ଭଲ ନ ଲାଗେ? କିନ୍ତୁ କେବେ ଗୁଡ଼ି ସାଙ୍ଗରେ ଗୁଡ଼ି ଉଡ଼ାଉଥିବା ବ୍ୟକ୍ତି ଉଡ଼ିଯିବାର ଖବର ଶୁଣିଛନ୍ତି ବା ଦେଖିଛନ୍ତି କି? ଆଜ୍ଞା ହଁ, ଏମିତି ଘଟଣା ଦେଖାଯାଇଛି ଶ୍ରୀଲଙ୍କାରେ। ଜଣେ ବ୍ୟକ୍ତି ଗୁଡ଼ି ଉଡ଼ାଇବା ପ୍ରତିଯୋଗିତାରେ ଭାଗ ନେଇ ଏମିତି ଏକ ଗୁଡ଼ି ତିଆରି କରିଥିଲେ, ଯେଉଁ ଗୁଡ଼ି ତାଙ୍କୁ ନେଇ 30 ଫୁଟ ଉପରକୁ ଉଡ଼ିଯାଇଥିଲା, ଯାହାର ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ। ନଜର ପକାନ୍ତୁ ଭିଡ଼ିଓ ଉପରେ। ଆଜ୍ଞା, ଭିଡ଼ିଓ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ତେବେ ମୁଁ ଆପଣଙ୍କୁ ସୂଚନା ଦେଇ ରଖେ ଯେ ଏହି ଘଟଣାଟି ଶ୍ରୀଲଙ୍କାର ଜାଫାନ ଅଞ୍ଚଳରେ ଘଟିଛି। ପୋଙ୍ଗାଲ ପାଇଁ ପାଳନ କରାଯାଉଥିବା ଗୁଡ଼ି ଉଡ଼ାଇବା ପ୍ରତିଯୋଗିତାରେ ଏମିତି ଆଶ୍ଚର୍ଯ୍ୟଜନକ ବା ଅଭାବନୀୟ ଘଟଣା ଦେଖାଦେଇଛି। ମିଳିଥିବା ତଥ୍ୟ ଅନୁସାରେ ବ୍ୟକ୍ତି ଜଣକ 30 ଫୁଟ ଉପରକୁ ଉଡ଼ିଯିବା ପରେ ଗୁଡ଼ିରେ ଲାଗିଥିବା ରଶିକୁ ଧରି ରହିଥିଲେ ଓ ପରବର୍ତ୍ତୀ ସମୟରେ ଗୁଡ଼ି ତଳକୁ ଆସୁଥିବାରୁ ଦେଖି ଉପରୁ ଡିଆଁ ମାରି ତଳେ କଚାଡ଼ି ହୋଇ ପଡ଼ିଥିଲେ। ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ତେବେ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ୟୁଜରମାନଙ୍କର ବିଭିନ୍ନ କମେଣ୍ଟସ୍ ମାନ ମଧ୍ୟ ଦେଖିବାକୁ ମିଳୁଛି। ଜଣେ ୟୁଜର ଲେଖିଲେ, "ମୁଁ ମଧ୍ୟ ତମ ସହ ଉଡ଼ିଯିବାକୁ ଚାହୁଁଛି, ମୁଁ ଏଠି ରହିପାରିବିନି।" ଆଉ ଜଣେ ୟୁଜର ତାଙ୍କୁ କାଇଟ୍ ମ୍ୟାନ୍ ବୋଲି ସମ୍ବୋଧନ ମଧ୍ୟ କଲେ। ତେବେ ଏ ଭିଡ଼ିଓ ବିଷୟରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।